ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ତ ଆଜିର ବ୍ଲଗ୍କୁ ବିଲକୁଲ ବି ମିସ୍ କରନ୍ତୁନି, ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। I Hope କି ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଗୋଟେ ସୁନ୍ଦର ସା କମେଣ୍ଟ କରିଦେବେ। ତ ଆଜି ଯେହେତୁ ସୋମବାର, ଯେହେତୁ ଆଜି ଶ୍ରାବଣ ମାସରେ ବି ସୋମବାର, ତ ସେଥିପାଇଁ ଆମେ ଏବେ ମନ୍ଦିର ଯାଇଥିଲୁ। ମନ୍ଦିର ଯାଇକି ଅଲରେଡ଼ି ଆସିସାରିଲୁଣି। ଝିଅ, ମୁଁ, ତା ବାବା ତିନି ଜଣ ଯାକ ମନ୍ଦିର ଯାଇକି ଆସିସାରିଲୁଣି। ତ ଏବେ ସେ ବି ଖାଇକି ଅଫିସ୍ ପଳେଇଲେ ଆଉ ମୁଁ ବି ଏବେ ଖାଇ ନେଇସାରିଲିଣି ବ୍ରେକଫାଷ୍ଟ। ଆଉ ଏଇଠି ମୋ ଧନ ଏବେ ବସିଛି, ଦେଖନ୍ତୁ। ହାଇ କରିଦେଲ। କେମିତି ଅଛ? ଭଲ ଅଛ? ଭଲ ଅଛ? ଭଲ ଅଛ? ଧନ ଏବେ ପୁରାପୁରି ଲାଜ କରୁଛି। ତାପରେ ତା ହାତରେ ମୁଁ କାଲି ମେହେନ୍ଦି ଲଗେଇ ଦେଇଥିଲି ନା। ତମ ହାତ ମେହେନ୍ଦି ଦେଖେଇଦେଲ, କେତେ ସୁନ୍ଦର ହେଇଛି। ପ୍ଲିଜ୍ କମେଣ୍ଟ କରିବେ। ଆରପଟ ହାତ ଦେଖେଇଦେଲ। ହଁ, ଛାଡ଼ିଗଲାଣି। ସେପଟ, ପିଛେ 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 ମୁଁ ଇଏ ବାଲା, ଇଏ ବାଲା, ଇଏ ବାଲା। ଓ ମାଇ ଗଡ୍, ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଧନକୁ ମେହେନ୍ଦି ଲଗେଇବାକୁ ବହୁତ ପସନ୍ଦ, ତ ମୁଁ ତାକୁ ଟିକେ ଟିକେ ହାଲକା ସା ମେହେନ୍ଦି କରିଦେଇଛି ତା ହାତରେ। ତ ତାପରେ ଏପଟେ ବି ଆମର ବି ଆଜି ପାଗଟା ପୁରା ମାନେ ଖରା ଦେଇଥିଲା ସକାଳୁ, ପୁରା ପ୍ରବଳ ଜୋରରେ ଖରା। କିନ୍ତୁ ଆମେ ଯେତେବେଳେ ମନ୍ଦିର ବାହାରିଥିଲୁ, ସେତେବେଳେ ହିଁ ଖରା ଥିଲା। ଏବେ କିନ୍ତୁ ପାଗଟା ପୁରା ହେଇଗଲାଣି ପୁରା ମାନେ ଅଲଗା ଟାଇପ୍ର। ବାବା ବା ଅଫିସ୍ ଯାଇଛନ୍ତି। ବେବି ପାଖକୁ ଯିବା ତଳୁ। ତଳେ ଆକ୍ଚୁଆଲି ବେବି ମାନେ ଅଛନ୍ତି, ତ ଧନ ସେଥିପାଇଁ କହୁଛି ବେବି ପାଖକୁ ଯିବ ବୋଲି। ତ ଏବେ ଆଉ ପୁରା ଜୋରରେ ବର୍ଷା ହେଲା, ବର୍ଷା ହେଲାଣି। ବର୍ଷା ପାଗ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଛୁ କି ମାନେ ପାଗଟା କେତେ ଚେଞ୍ଜ ହେଇଗଲା। ମାନେ ଏମିତିଆ ଥିଲା ପାଗଟା ପୁରା ଖରା, ମାନେ ତାପରେ ସାଙ୍ଗେ ସାଙ୍ଗେ ହଠାତ୍ କେମିତି ପାଗ ପୁରା ଚେଞ୍ଜ ହେଇଯାଉଛି। କେତେବେଳେ ହେଉଛି ବର୍ଷା, କେତେବେଳେ ହେଉଛି ଖରା, ତାର ଠିକ୍ ହିଁ ନାହିଁ। ତ ଏବେ ଯାଉଛି ଯିବି, ବ୍ରେକଫାଷ୍ଟ ତ ଏବେ ସରିଛି, ଆଉ ଟିକେ ଯାଉ ଯିବି କରିଦେବି ଲଞ୍ଚ ପାଇଁ ପ୍ରିପେୟାର। ତ ଏବେ ଧନ ବି ଶୋଇକି ଉଠିଛି, ଏବେ ଆଉ ଶୋଇବନି, କାହିଁକିନା ଆଉ ଟିକେ ପରେ ହିଁ ସେ ଶୋଇବ। ଏଇ ଧନ ବୁଲୁଛି। ଧନ, କ'ଣ କହୁଛ ଧନ? ବାବାଙ୍କ ଡ୍ରେସ୍ ରଖିଦେବା। ହ୍ୱାଇଟ୍ ଡ୍ରେସଟା I think ସଫା ହବ। ଏଇଟା ହାଙ୍ଗରଟା ମାମା ଦେଲ, ରଖିଦେବା। ଦିଅ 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 ଦିଅ। ଦେଉନାହାନ୍ତି ଧନ। ତ ଏ ସକାଳେ ଏମିତିରେ ପନିର ମୋର କରିବାର ଥିଲା, କିନ୍ତୁ ଯେହେତୁ ଫ୍ରିଜରୁ ଜଲ୍ଦି ହିଁ ପନିରଟା ବାହାର କରିନଥିଲି, ତ ସେଥିଲାଗି ଲଞ୍ଚରେ ହିଁ ପନିର କରିଦେବି। ବାହାର କରିଦେବା ଫ୍ରିଜରୁ। ଆକ୍ଚୁଆଲି ପନିରଟା ଆଣିକି ସିଏ ରଖିଦେଇଛନ୍ତି, ତ ୟା ଭିତରେ ରଖିଦେଇଛନ୍ତି, ଆଇସ୍ ଭିତରେ ରଖିଦେଇଛନ୍ତି, ଆଉ ପୁରା ପୁରି ଆଇସ୍ ହେଇଯାଇଛି। ଦେଖାଉଛି ଆପଣମାନଙ୍କୁ କେତେ ଜୋର ଆଇସ୍ ହେଇଛି। ଇଏ ଗୋଟେ ଅଲଗା ସିଷ୍ଟମ୍ ପନିର ଆଣିଛନ୍ତି, ପୁରା ଆଇସ୍ ହେଇଯାଇଛି। ଦେଖନ୍ତୁ କେତେ ଜୋର ଆଇସ୍। ତାକୁ ମୁଁ କରିଦେବି ବୋଲି ଭାବିଲି, ଯେତେବେଳେ ମନ୍ଦିରରୁ ଆସିଲି, ଦେନ୍ ମୁଁ କହିଲି କି ଏଇଟା କରିନେବି, କିନ୍ତୁ ସେ କହିଲେ କି ତମେ ବାହାର କର। କି ମୁଁ ଯେହେତୁ ଫ୍ରିଜ୍ରୁ କାଢ଼ିନଥିଲି, ସେ ମନା କଲେ ଏବେ କରିବା ପାଇଁ, ତ ଲଞ୍ଚ ଟାଇମ୍ରେ କରିଦେବି, କାହିଁକିନା ପୁରା ବରଫ ହେଇଯାଇଛି ଆଉ ଆଇସ୍ ଭିତରେ ରଖା ହେଇଥିଲା ବେଶୀ ସାରା। ଓ ବାବା ଅଫିସ୍ ଯାଇଛନ୍ତି ବା। ବେଶୀ ସାରା ବରଫ ହେଇଯାଇଛି, ତ ତାକୁ କିଛି ସମୟ ଛାଡ଼ିଦେଲା ପରେ କରିବି। ଆଉ ଯାଉଛି ଏବେ ଭାତ ଡାଲି କରିଦେବି, ଦେନ୍ ପନିର କରିନେବି, ତାପରେ ଆଉ ଯାହା କରିବି ଦେଖାଯିବ। ଝିଅ ଧନ ଏଇନା ପାଠ ପଢ଼ିବା। ଝିଅ ଏବେ ତାର ପାଠ ହିଁ ପଢ଼ିବ। ଦେଖୁନାହାନ୍ତି, ତାର ପାଠ ପଢ଼ିବା। ହଁ, ନୋ କହିଲେଣି ନା। ଏବେ ପାଠ ପଢ଼ିବା, ଦେନ୍ ଯାଇ ଯାହା କହିବା। ଓକେ, ଆସିବ ଉପରକୁ। ଆଚ୍ଛା, ଆସ, ଚଢ଼ି ଆସ। ଧନ ଖଟ ତଳେ ଅଛି, ତଳେ ମାନେ ଏଇଠି ଅଛି, କହୁଛି ଆସିବ ଉପରକୁ। ଆସିଗଲା ଧନ ଉପରକୁ। ତ ଚାଲନ୍ତୁ, ଏବେ କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯାହା ବି ମୁଁ ଭିଡ଼ିଓ ପକେଇବି, ଯେଉଁ ବି ଭିଡ଼ିଓ ପକେଇବି, ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିବ। I Hope କି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପ୍ଲସ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲେ, ମୋର ଏବେ ଯାହା ଟିକେ କାମ ଅଛି, ମୁଁ ଯେଉଁ କାମଟାକୁ ଆଗ ସାରିନିଏ, ଦେନ୍ ଆପଣମାନଙ୍କ ସହିତ ପୁଣି କଥା ହେବି।
ହ୍ୟାଲୋ, ମୁଁ ଆଜି କରୁଛି କାମ ଆଉ ଖୋଜ ପାଇଁ ସବୁ ବୁଲୁଚ ଖବ।
ତମେ କ'ଣ କରୁଛ ଆଜି? କାମ?
ନାଇଁ ନା, ହବି।